ଆପଣମାନଙ୍କୁ ମିଟ୍ କରାଉଛି ଆମର ତାଲାମାଲିରେ ଦେଖା ହେଲେ କୋରାପୁଟ ଜିଲ୍ଲାର ଆଉ ଜଣେ ବ୍ଲଗରଙ୍କୁ। ତ ସମସ୍ତେ କ୍ୟାମ୍ପିଂ କରିକିନା ରହିଛନ୍ତି, ପୁରା ବାଲେଶ୍ୱର ଭଳିଆ ମୋତେ ଫିଲ୍ ହେଉଛି ଆଜ୍ଞା। କୋରାପୁଟ ହିଲ୍ ଟପ୍ କାର୍ନିଭାଲ ଲେଖା ହେଇଛି ଆଉ ଏଇଠି ଜଣେ ଫ୍ୟାମିଲି ଆସିଛନ୍ତି। ଇଣ୍ଟରେଷ୍ଟିଂ ଆଉ ୟୁନିକ୍ ଜିନିଷ ଦେଖେଇ ଦଉଛି, ତ ଦେଖନ୍ତୁ, ମାନେ ଜିପ୍ ଉପରେ କେତେ ଭାଇମାନେ। କାଲିର ବ୍ଲଗରେ ଆପଣମାନଙ୍କୁ ତ ଦେଖେଇଥିଲି, ଦେଓମାଳି ମୁଁ ଯାଇଥିଲି ବୁଲିବା ପାଇଁ। ଜାଣିଛନ୍ତି କି କୋରାପୁଟରେ ଖାଲି ଦେଓମାଳି ନାହିଁ, କାଲାମାଲି, ତା ସହିତ ତାଲାମାଲି ବି ଅଛି।
ଦେଓମାଳି ଅଛି, କାଲିଆମାଳି ଅଛି, ଆମର ତାଲାମାଳି ମଧ୍ୟ ଅଛି। ଏଇ ଜାଗାଟା ମାନେ ପାଖାପାଖି ଆମର ତାଲାମାଳିରୁ ଆଉ ଦେଓମାଳିରୁ। ଆପଣମାନେ ଯଦି ଦେଓମାଳି ଯଦି ଆସନ୍ତି, କାଲିଆମାଳି ମଧ୍ୟ ଆସନ୍ତୁ। ଆଉ ଆଗରୁ ଆମର ଟିକେଟ୍ ନଥିଲା, ଆମର ଏବେ ଗେଟ୍ କରିକି ଟିକେଟ୍।
ହଁ, ଏଇଠି ଦେଖିପାରୁଥିବେ ଆପଣମାନେ ଟିକେ।
ସେ ଗାଁ ବାଲାମାନଙ୍କୁ ଟିକେ ସୁବିଧା ହେଲା। ଆଉ ଏଠିରେ କି କେତେ ମାନେ ଗାଁ ଲୋକମାନେ ଆସି କେତେ ଇନକମ୍ ମିଶା ହେଇପାରେ।
ଠିକ ଅଛି।
ଗେଟ୍ ଲଗେଇଦେଲେ। ଆଗରୁ ନଥିଲା, ଏବେ ଏବେ ହେଇଛି। ଆଉ ଏଇ ଜାଗା ହଉଛି ଆମର କାଲିଆମାଳି ଜାଗା। କେତେ ସୁନ୍ଦର ଭିଉଟା ଦେଖନ୍ତୁ, ଏ ଅଛି। ଆଉ ଆପଣମାନେ ତ ଜାଣିଥିବେ, ଯଦି ସିଆଡ଼େ ମାନେ ବ୍ରହ୍ମପୁର, ଭୁବନେଶ୍ୱର, ବାରିପଦା, ମୟୂରଭଞ୍ଜର ଆଡ଼େ ଲୋକ ଦେଖୁଛନ୍ତି ତ ଏଇଟା ପ୍ରାୟ ଲୋକ ଆମର କୋରାପୁଟ ଲୋକମାନେ ତ ପ୍ରାୟ ଏମିତି ଭିଡ଼ିଓ ବନେଇଥାଉଛନ୍ତି।
ବହୁତ ସୁନ୍ଦର।
ବାକି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଦୂରର ଆସିକି ଭିଡ଼ିଓ ବନଉଛନ୍ତି, ମୋତେ ମଧ୍ୟ ଖୁସି ଲାଗୁଛି। ତ ଆସନ୍ତୁ, ଆପଣମାନେ ଯଦି ଆସନ୍ତି ତ ବଢ଼ିଆ ସୁନ୍ଦର ବେଷ୍ଟ ନିଟ୍ ଆଣ୍ଡ କ୍ଲିନ୍ ଜାଗା ଏଇଟା।
ହଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ନୁହେଁ କି?
ୱାନ୍ ନମ୍ବର ଅଛି।
ୱାନ୍ ନମ୍ବର।
ଏଇଟା ହଉଛି ପୁରା ଟ୍ରେଣ୍ଡିଂ ଚାଲିଛି।
ପୁରା ଟ୍ରେଣ୍ଡିଂ। ଆପଣମାନେ କୋରାପୁଟର ଯେକୌଣସି ଜିନିଷ ଦେଖିବେ, ଏଇ କାଲାମାଲି, ତାଲିଆମାଲି।
ଖାଲାମାଲି।
କାଲାମାଲି।
ଖାଲିଆମାଲି।
କାଲିଆମାଲି ଆଉ ହଉଛି ତାଲାମାଲି, ଓକେ।
ଦେଓମାଲି।
ଆଉ ଦେଓମାଲି। ମୁଁ ଟିକେ ଆଜ୍ଞା କହିବାର ପ୍ରୋନାଉନ୍ସିଏସନ୍ ମେ ବି ଭୁଲ ହେଇପାରେ, ତ ମୋତେ ଟିକେ କ୍ଷମା କରିବେ, କାହିଁକିନା ମୁଁ ପ୍ରଥମ ଥର କହୁଛି ନା। ତ ତମେ ଆସିଛ କି ନାହିଁ? ତୁମେ ଆଗରୁ ଆସିଛ କି ନାହିଁ? ଫାର୍ଷ୍ଟ ଟାଇମ୍ ମୋ ସହିତ।
ମୋର ଜନ୍ମ ଏଠି।
ତୁମର ଜନ୍ମ ନୁହେଁ କି? ତ ସେଇପଟେ ବି ଆଜ୍ଞା ଦେଖିପାରୁଥିବେ, ଲୋକମାନେ ସବୁ ଯାଇଥିଲେ ବାହାରକୁ, ମାନେ ଆସିଲେ। ଆମେ ବି ହେଉଛି ବୁଲି ବୁଲାକି ପୁଣି ଥରେ ଆସିଛୁ ଏଇ ଜାଗାଟାକୁ ଏକ୍ସପ୍ଲୋର କରିବା ପାଇଁ। ଆପଣମାନଙ୍କୁ ଯଦି ଏଇ ଗେଟ୍ର କଥା କହିବି, ତାହେଲେ 20 ଟଙ୍କା ଲେଖା ନେଉଛନ୍ତି, କିନ୍ତୁ ଦେଓମାଳିରେ ନେଉଛନ୍ତି 30 ଟଙ୍କା। ଏଇଟା ଆଜ୍ଞା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପିକନିକ୍ ସ୍ପଟ୍। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଆପଣମାନେ ଦେଓମାଳିରେ ବି କରିପାରିବେ ନିଶ୍ଚିନ୍ତ ଭାବରେ। ଏଇ ଜାଗାରେ ବି ଆପଣମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଇ ଜିନିଷ ସବୁ ଆପଣମାନେ କରିପାରିବେ। ବହୁତ ସୁନ୍ଦର ଆଜ୍ଞା ଜାଗାଟା। ଆଉ ଆପଣମାନେ ନା ଏଇଭଳିଆ ଘର ଯେଉଁ ଦେଖୁଛନ୍ତି, ଏଇ ଘର ପ୍ରାୟ ଜାଗାରେ ଆପଣମାନେ ଦେଖିବା ପାଇଁ ପାଇଯିବେ। ଆଉ ଏଇ ସବୁ ଲୋକଙ୍କୁ ଦେଖୁଛନ୍ତି, ପୁରା ଲୋକାଲ ଲୋକ ଏଇମାନେ ହିଁ ସବୁ ଏଇ ଗେଟ୍ ଏକା କରିଛନ୍ତି, ଯାହାଫଳରେ କି ଗେଟ୍ ଫିସ୍ ବି ସେମାନେ ନେଉଛନ୍ତି। ଆଉ ଆମେ ତ ଆଜ୍ଞା ଆସିଛୁ, ଏକ୍ସପ୍ଲୋର କରିବୁ ଆଉ ଟିକେ ଦେଖିବୁ କ'ଣ କ'ଣ ସବୁ ଜାଗା ଗୁଡ଼ିକ ଅଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଏଇଠି ବି ଆଜ୍ଞା ଆପଣମାନେ କ୍ୟାମ୍ପିଂ କରିପାରିବେ। ଜାଣିଛନ୍ତି କି? ଦେଖନ୍ତୁ, ଏଇଟା ଗୋଟେ କ୍ୟାମ୍ପିଂ କରାହେଇଛି। ଏଇଠି କ୍ୟାମ୍ପିଂ ରାତିରେ କରିକି ସେମାନେ ହେଉଛି ରହୁଛନ୍ତି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଜାଗା ଆଜ୍ଞା, ବହୁତ ପାରୁଥିବେ ଆଜ୍ଞା। ଏଇ ସାଇଡ଼୍ରେ ସେମାନେ ହେଉଛି ବଣଭୋଜି ମଧ୍ୟ କରୁଛନ୍ତି। କାର୍ ଗୁଡ଼ିକ ତ ଏଇଠି ଠିଆ ହେଇଛି। ଏମାନେ ବି ଦେଖନ୍ତୁ, ଯାଇଥିଲେ ପିଲାମାନେ ସେପଟେ ଆଜ୍ଞା, ଯାଇକି ବହୁତ ସୁନ୍ଦର କରୁଛନ୍ତି। ଆଜ୍ଞା, ତାଲିଆମାଲିରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଆଉ ୟୁନିକ୍ ଜିନିଷ ଦେଖେଇ ଦଉଛି, ତ ଦେଖନ୍ତୁ, ମାନେ ଜିପ୍ ଉପରେ କେତେ ଭାଇମାନେ ସବୁ ବସିକି ଆସିକି ମାନେ ଡ୍ୟାନ୍ସ ଏକା କରୁଛନ୍ତି। ଡରିଗଲି ଏସବୁ ଦେଖିକି। ମାନେ ଜଣକା ଉପରେ ଜଣକା ଉପରେ ଜଣକା ଉପରେ ଜଣକା ଉପରେ ହେଇକି ବସିକି ଆସୁଛନ୍ତି। ଦେଖନ୍ତୁ, ଏବେ ଉଲିଲେ। ଏବେ ତ ଆମର ଏଇଠି ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ। ଆଉ ଏଇଠି ବି ଦେଖନ୍ତୁ, ଆମର ହେଉଛି ଏଇ ଯୋଉ ବନ୍ ଫାୟାର ମଧ୍ୟ ହେଉଛି। ବହୁତ ସୁନ୍ଦର ଜାଗା କାଲିଆମାଲି।
ଆଉ ଏଇଟାକୁ ଏଡ୍ କରିଦବ ସେ।
ଦେଖନ୍ତୁ ଆଜ୍ଞା, ଏଇ ଯୋଉ ରୋଡଟା ଦେଖନ୍ତୁ କୋଉ ଭଳିଆ, ମାନେ ପ୍ରାୟ ନା ୟୁଟର୍ନ ଭଳିଆ ହିଁ ହେଇଛି। ମାନେ ଏଇ ଯୋଉ ଘାଟି ରାସ୍ତା ନୁହେଁ କି, ପୁରା କାଲିଆମାଲିକୁ ଆସିବା ପାଇଁ ଆପଣ ଯଦି ଆସୁଛନ୍ତି, ତାହେଲେ ଦେଖନ୍ତୁ, ଏମିତି ଆପଣମାନେ ଘାଟି ରାସ୍ତା ଦେଖିବା ପାଇଁ ପାଇଯିବେ। ଏଇଠି ଆଜ୍ଞା ଦେଖିପାରୁଥିବେ, ସନସେଟ୍ ମଧ୍ୟ ହବାକୁ ଯାଉଛି। ଓହୋ, କ'ଣ ଭ୍ୟୁ, କ'ଣ ନଜାରା, ପୁରା ଅସମ। ଆଉ ଏଇ ଯୋଉ ଜିପ୍ ନା, ଆପଣମାନେ ଏଇଠି ପ୍ରାୟତଃ ଦେଖିବା ପାଇଁ ପାଇଯିବେ। ଦେଖନ୍ତୁ, ଏଇଭଳିଆ ଜିପ୍। ଆଉ ରୋଡ ତ ଆପଣମାନଙ୍କୁ ଦେଖେଇଲି। ଆଉ ଯୁଆଡ଼େ ବି ଏଇଠି ଦେଖିବେ ନା, କୋରାପୁଟରେ ଖାଲି ଗଛ, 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 ସବୁଆଡ଼େ ପ୍ରାକୃତିକ ଜିନିଷ ଏଇଠି ଭରିକି ଅଛି। ଯେମିତି ଗଛ ହଉ, ପାଣି ହଉ, ସବୁଆଡ଼େ ଏଇଠି।
ଗୋଟେ ଜିନିଷ ଆଜ୍ଞା ଜାଣିଛନ୍ତି କି, ତାଙ୍କର ଯୋଉ ଏଇ ଯୋଉ ଘର ଗୁଡ଼ାକରେ ମାନେ ସବୁ ଜିନିଷ ଆଜ୍ଞା ସୋଲାରର ହିଁ ଲାଗିଛି। ମାନେ ପ୍ରାୟ ଏଇ ଯୋଉ ଇଲେକ୍ଟ୍ରିକ୍ ଇଏ ନାହିଁ, ପ୍ରାୟ ସୋଲାର। କାହିଁକି ଲଗେଇଛନ୍ତି କ୍ରିଷ୍ଣା?
ଆମର ଏଇ ନା
ଟିକେ ଆଉ ଟିକେ ଜୋର କହିବ।
କରେଣ୍ଟ ଏତେ ସୁବିଧା ନାହିଁ, ସେଥିପାଇଁ ବୋଲିକି।
ଓ, ତ କରେଣ୍ଟ ଯେହେତୁ ଆଜ୍ଞା ଏଇଠି ଏପଟେ ଏତେ ସୁବିଧା ନାହିଁ, ତ ସେଥିପାଇଁ ହିଁ ସେ କହୁଛନ୍ତି ଯେ ଲଗାଉଛନ୍ତି ସୋଲାର ସମସ୍ତଙ୍କ ଘରେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିପୁଲ୍ ମାନେ ତାଙ୍କ। ଖତରନାକ ରାସ୍ତା ହେଇଛି। ଆଉ କଦଳୀ ଗଛ ନା ପ୍ରାୟ ଜାଗାରେ ଏଇଠି ମୁଁ ଖାଲି ଦେଖିବା ପାଇଁ ପାଉଛି, ପ୍ରାୟ କଦଳୀ ଗଛ। ଛୋଟ ଛୋଟ ଛୁଆମାନେ ଏଇଠି ନିଆଁ ଏକା ସେଙ୍କୁଛନ୍ତି। ଆଉ ଏପଟକାର ଘର ଟିକେ ଆପଣମାନେ ଟିକେ ଦେଖନ୍ତୁ, କୋଉ ଭଳିଆ ଛୋଟିଆ ଛୋଟିଆ ଘର, ବାକି ସବୁ ଘର ଉପରେ କାଠ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ, ସୋଲାର ଲାଗିଛି। ତାଲାମାଲି, ଯୋଉଟା କି ଆଜ୍ଞା କୋରାପୁଟର ପୁରା ଟ୍ରେଣ୍ଡିଂ ଜାଗା। ଆସନ୍ତୁ, କେମିତି କ'ଣ ଅଛି ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ସବୁ ଏଇଠି ଜିନିଷ ଫେସିଲିଟି ଅଛି ସେଇ ବାବଦକୁ ବି ଆପଣମାନଙ୍କୁ ଜଣେଇବି। କୋରାପୁଟ ହିଲ୍ ଟପ୍ କାର୍ନିଭାଲ ଲେଖା ହେଇଛି। ଆଉ ଏଇଠି ଜଣେ ଫ୍ୟାମିଲି ଆସିଛନ୍ତି ସମସ୍ତେ, ତ ସମସ୍ତେ ଆସିଛନ୍ତି ଏଇଠି, ଅଲଗା ଫ୍ୟାମିଲି ମେମ୍ବର୍ସ। ଏଇଠି ଦେଖନ୍ତୁ, ଭଲ ଲୋକେସନ୍ ବୋଲି ଫଟୋ ଏକା ଉଠାଉଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ କ'ଣ ସବୁ ଜିନିଷ ଅଛି ଦେଖିବା। ତ ଦେଖନ୍ତୁ, ଏଇଠୁ ବି କାର୍ ଗୁଡ଼ିକ ଆସୁଛି। ଏଇଠି ଆଜ୍ଞା ବହୁତ ସାରା କ୍ୟାମ୍ପିଂ ଇଏ ଅଛି ଏଇ ସାଇଡ୍ ଆଡ଼େ। ଆଉ ଦେଖୁଛନ୍ତି ତ ମାନେ ସନସେଟ୍ କେତେ ସୁନ୍ଦର ହେଉଛି। ଓ ମାଇ ଗଡ୍, ବହୁତ ହିଁ ସୁନ୍ଦର ଦେଖାଯାଉଛି ଆଜ୍ଞା, ଦେଖନ୍ତୁ, ଓସମ୍। ସମସ୍ତେ କ୍ୟାମ୍ପିଂ କରିକିନା ରହିଛନ୍ତି। ପୁରା ବାଲେଶ୍ୱର ଭଳିଆ ମୋତେ ଫିଲ୍ ହେଉଛି, ଆମେ ଯାଇଥିଲୁ ଯେଉଁ ସେଇଭଳିଆ ହିଁ ମୋତେ ଲାଗୁଛି। ବହୁତ ସୁନ୍ଦର ଆଜ୍ଞା। ଆସିଛ ଆଗରୁ ଏଇଠିକୁ କେତେ ଥର?
ଦି ରାଉଣ୍ଡ।
2 ଥର ଏକା ଆସିଛ। ଏମିତି ହେଇଥିଲା କି ସେତେବେଳେ? ଏମିତି ହେଇନଥିଲା?
ଏମିତି ହେଇନଥିଲା। ପୁରା ଏଇଟା ଖାଲି ଥିଲା।
ଏଇ ଯେହେତୁ ମାନେ ନ୍ୟୁ ଇୟର ଯେହେତୁ, ସେଇଥିପାଇଁ ବେଶୀ ଲୋକ ଆସିଛନ୍ତି ନା?
କାଲାମାଲି ବହୁତ ଡେଭଲପ ହଉଛି।
ବହୁତ ଡେଭଲପ ହଉଛି ନା? ଆଉ ମାନେ ବହୁତ ଟ୍ରେଣ୍ଡିଂ ବି ତୁମର ଏଇଟା।
ଟ୍ରେଣ୍ଡିଂ ଚାଲିଛି ଏଇଟା। କାଲିଆମାଲି ଯୋଉ
ଯାଇଥିଲେ ସେଇଟା।
ସେଟା ଅଛି ଏଇଟା ଆଉ ଦେଓମାଲି, ତିନିଟା ଜାଗା ବହୁତ
ବହୁତ ଫେମସ୍ ନୁହେଁ କି?
ବହୁତ କିଛି କହିବାର ଅଛି ତାଲାମାଲି ବିଷୟରେ, ତ ଖାସ କରି ସ୍ପେଶାଲି ଆମର ଦେଶିଆ ଭ୍ୟାଲିକୁ ନେଇ କହୁଛି।
ହଁ, କହିଦିଅ ଟିକେ ମୋ ଅଡ଼ିଏନ୍ସ।
ଆପଣମାନେ ଯଦି ବାହାରୁ ଯଦି ଭିଡ଼ିଓ ଦେଖୁଛନ୍ତି, ଆମର ତାଲାମାଲି, କାଲିଆମାଲି, ଦେଓମାଳି ଯଦି ଆଇବାକୁ ଚାହୁଁଛନ୍ତି, ନାଇଟ୍ କ୍ୟାମ୍ପ ଯଦି ଦରକାର, ଦେଶିଆ ଭ୍ୟାଲି କଣ୍ଟାକ୍ଟ କରନ୍ତୁ। ଆପଣମାନେ ବହୁତ କମ୍ ପ୍ରାଇସ୍ରେ ପାଇପାରିବେ ଆଉ ସବୁ ସୁବିଧା ପାଇପାରିବେ। ଆପଣମାନଙ୍କୁ ଯଦି ଫୋର୍ ହ୍ୱିଲର୍ ଦରକାର, ବାଇକ୍ ଦରକାର, ମାଇକ୍ ସେଟ୍ ଦରକାର, ଯେଉଁ ସାଉଣ୍ଡ ସିଷ୍ଟମ୍, ଯେଉଁ ବନ୍ ଫାୟାର ଦରକାର, ମାନେ A to Z ସବୁ ସୁବିଧା ମିଳିପାରିବ।
ଆମେ କଣ୍ଟାକ୍ଟ ନମ୍ବର ଦେଇଦେବା। ଆକ୍ଚୁଆଲି ଆମେ କାହିଁକି କହୁଛେ ନା, କ୍ରିଷ୍ଣାର ସିଏ ତୁମ ଭାଇ ହେବେ ନା ସାଙ୍ଗ?
ଭାଇ, ଭାଇ।
ଭାଇ। ଓହୋ, ତାଙ୍କ ଭାଇ ଯେହେତୁ, ତ ଯଦି ଆପଣମାନେ ଆସୁଛନ୍ତି ତ ତାଙ୍କର ବି କିଛି ହେଲ୍ପ ହେଇଯିବ ଆଉ ଆପଣଙ୍କର ବି ମାନେ ବେନିଫିଟ୍ ହବ, ନୁହେଁ କି? ମାନେ ତାଙ୍କୁ ମୋ ଭିଡ଼ିଓ ଯେଉଁମାନେ ଦେଖିକି ଆଇଲେ ଟିକେ ଡିସକାଉଣ୍ଟ ମିଳିବ ତ?
Sure.
ମିଳିବ ତ?
ସିଓର।
ଆଉ କ'ଣ କହିବ ଯେ ତାଲାମାଲି କାହିଁକି ଲୋକମାନେ ପସନ୍ଦ କରୁଛନ୍ତି ଆସିବା ପାଇଁ?
କହିବାକୁ ଗଲେ ଏଇଟା ନା ଏବେ କେତେ ଦିନ ହେଲାଣି ଆମର ଏଇଠି ଏତେ ସୁନ୍ଦର ସଜା ହେଇଥିଲା, ମାନେ କ'ଣ ଗୋଟେ ହେଲା ବୋଲିକି କାଢ଼ି ଦେଇଛନ୍ତି, ନହେଲେ ବହୁତ ଲୋକ ମାନେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସୁଥିଲେ ଭାଇ।
ଆଉଟ୍ ଅଫ୍ ଷ୍ଟେଟ୍ରୁ?
ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସୁଥିଲେ। ଏତେ ମାନେ ଦେଓମାଳିକୁ ଫିକା ପଡ଼େଇଥିଲା ଆମର ତାଲାମାଲି। ଏତେ ଲୋକ ଦେଖ, କେତେ ଲୋକ ଆସୁଛନ୍ତି ଏଠି।
ଆଉ ଏଇ ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍ ନୁହେଁ କି? କାଲିଆମାଲି ବି, ଏଇ ଦେଓମାଲି, ଏଇ ସରି, ଆମର ତାଲାମାଲି ବି ନୁହେଁ, ଭଲ।
ଯଦି ଆପଣମାନେ ଯଦି ଆସୁଛନ୍ତି, ଆଉ ଆମର ମାଲିକର ନାଁ ଅଛି ନିରଞ୍ଜନ ବୋଲିକି ଅଛି ତାଙ୍କ ନାଁଟା, ବାକି ତାଙ୍କର ଆଇଡ଼ିର ନାଁ ଅଛି, ଇନଷ୍ଟାଗ୍ରାମ ପେଜ୍, ୟୁଟ୍ୟୁବ୍ ପେଜ୍ ଅଛି ଆମର ଦେଶିଆ ଭ୍ୟାଲି।
ଦେଶିଆ ଭ୍ୟାଲି।
ଦେଶିଆ ଭ୍ୟାଲି।
ଦେଶିଆ ଭ୍ୟାଲି।
ଆଉ ଏଠି ତ ଏତେ ସୁନ୍ଦର ଭ୍ୟୁ, ଆଉ ଏଇଠି ଦେଖିପାରୁଥିବେ, ଏଇଠି ପାଣି ଥିଲା, ଶୁଖିଗଲାଣି ଏବେ। ଆଉ ଆଗକୁ ଯିବା, ଆଉ ଆଗକୁ ଗଲେ ଯାଇ ଦେଖାଇବା, ଚାଲ।
କ'ଣ କ'ଣ ସବୁ ମାଲି ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଲି, ଦେଖନ୍ତୁ। ସେଇଟା ଆଜ୍ଞା ମାନେ ପୁରା ହିଲ୍ ଷ୍ଟେସନ ଉପରେ ପୁରା ଯାଇକି ଉପରକୁ ଯାଇତେ ପଡ଼ିବ।
କିନ୍ତୁ ଏପଟେ ତ ଯେଉଁ କ୍ୟାମ୍ପିଂ ଏକା ହେଉଛି, ତ ଲୋକମାନେ ଦେଖନ୍ତୁ ଏଇଠି ମାନେ ମ୍ୟୁଜିକ୍ ଏକା ବି ପ୍ଲେ କରୁଛନ୍ତି। ମାନେ ଅଲଗା ଟାଇପ୍ର ଆଜ୍ଞା ନ୍ୟୁ ଇୟର୍ଟା ମୋର ଆଜି ହେଲା, ମୁଁ କେବେ ବିଲିଭ୍ ବି କରିପାରୁନି। ମୋତେ ଆହୁରି ଖୁସି ଲାଗିଥାନ୍ତା ଯଦି ମୋ ଘର ଲୋକ ବି ସାଥିରେ ମୋର ଆସିଥାନ୍ତେ, ବଟ୍ ଅନଫର୍ଚୁନେଟଲି ମୁଁ ଆସିଛି, ସେମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆସୁଛନ୍ତି ତ ନିଶ୍ଚିନ୍ତ ଭାବରେ ତାଲିଆମାଲି ବି ଆସନ୍ତୁ, ବୁଲିକି ଯାଆନ୍ତୁ ଆଜ୍ଞା। ତ ଏଇଠି ଦେଖନ୍ତୁ, ପାଣିର ବି ବ୍ୟବସ୍ଥା ମଧ୍ୟ କରାହେଇଛି ଖୁବ୍ ସୁନ୍ଦର ଭାବରେ। ସନସେଟଟା ତ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ ହେଇଗଲାଣି ଅଲମୋଷ୍ଟ। ଆଜ୍ଞା, ଆପଣମାନଙ୍କୁ ମିଟ୍ କରାଉଛି ଆମର ତାଲାମାଲିରେ ଦେଖା ହେଲେ କୋରାପୁଟ ଜିଲ୍ଲାର ଆଉ ଜଣେ ବ୍ଲଗରଙ୍କୁ। ତମ ଟିକେ ଚ୍ୟାନେଲର ନାଁ କହିବ ଆଉ ତାଲାମାଲି କ'ଣ ପାଇଁ ଫେମସ୍, ସେଇ ସବୁ ଜିନିଷ ଟିକେ ଅଡ଼ିଏନ୍ସ ମାନଙ୍କୁ ମୋର ଟିକେ ଜଣେଇଦେବ।
ମୁଁ ଅଛି ଜସମନ ଜାନି। ନମସ୍ତେ, ନମସ୍କାର। ଆଉ ଏବେ ଅଛି ଗାଇସ୍ ମୁଁ ତାଲାମାଲିରେ। ଆଉ ତାଲାମାଲିକୁ ଜାଣିଛ ଗାଇସ୍, the heaven of Odisha ବୋଲି କୁହାଯାଏ। ଆଉ ତାଲାମାଲି ଦେଖନ୍ତୁ, ଏବେ ପୁରା ଡେକୋରେସନ୍ କରାହେଇଛି, ଯୋଉ କ୍ୟାମ୍ପିଂ ହେଉଛି। ଆଉ ତା ସହିତ ଗାଇସ୍ ବହୁତ କଲରଫୁଲ୍ ଲାଇଟିଂ ସହିତ ସଜାଇଛି ହେଲା। ଆଉ ଏପଟେ ଦେଖନ୍ତୁ, ପୁରା କ୍ୟାମ୍ପିଂ ଅଛି, ଯୋଉକି ବୁକିଂ ବି କରାହୁଏ। ଆଉ ଫାଷ୍ଟ ଅଫ୍ ଆମର ରଞ୍ଜିତ ଆସିଛନ୍ତି ଫାର୍ଷ୍ଟ ଟାଇମ୍ କରା। କେତେବେଳେ ଆସିଛନ୍ତି?
ମୁଁ କାଲି ପହଞ୍ଚିଛି।
ତ ରଞ୍ଜିତ ବି ଆସିଛି, ଫାର୍ଷ୍ଟ ଟାଇମ୍ ମିଟ୍ ବି ହେଲା, ବହୁତ ଭଲ ଲାଗିଛି। ଆଉ ଗାଇସ୍, ମୁଁ ଦିଦିଙ୍କ ବହୁତ ବଡ଼ ଫ୍ୟାନ୍, ସବସ୍କ୍ରାଇବ୍ କରିଛି ପ୍ରାୟ ଦିଦିଙ୍କ ଭିଡ଼ିଓକୁ, ମୁଁ ମାନେ କମେଣ୍ଟ ବି କରିଛି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଜସମନ ଜାନି ବ୍ଲଗ୍, ଯୋଉକି ମୋ ଟ୍ରାଭେଲିଂ ବ୍ଲଗ୍, ମୋ ଲାଇଫଷ୍ଟାଇଲ୍ ବ୍ଲଗ୍, ଆଉ ଇନଷ୍ଟାଗ୍ରାମରେ ମୋ ମିନି ବ୍ଲଗ୍ସ ବନାଏ।
ମିନି ବ୍ଲଗ୍ସ। ତ ମାନେ କୋରାପୁଟରେ ସମସ୍ତେ ପ୍ରାୟତଃ ଦେଶିଆ ଟାଇପ୍ର ଆଉ ଓଡ଼ିଆରେ ବନଉଛନ୍ତି। ତମର କେମିତି କନସେପ୍ଟ ଆସିଲା ଯେ ତମେ ହିନ୍ଦୀରେ ବନେଇବ? ତ ସେଇ ଆଇଡ଼ିଆଟା କୋଉଠି ଆସିଲା ତମର?
ହିନ୍ଦୀ ବ୍ଲଗ୍ ଦିଦି, ମୋ ମାନେ କାର୍ଟୁନ୍ ବହୁତ ଦେଖିବାର ନହେଲେ ଆଉ ମୋ ସ୍କୁଲରେ ବି ହିନ୍ଦୀ କହିବା ଆସିବାର। ତ ସମସ୍ତେ ତ ଓଡ଼ିଆରେ ଦେଶରେ କହୁଛନ୍ତି, ତ ମୁଁ ଭାବୁଥିଲି କି ଟ୍ରାଏ କରିବା ଟିକେ ୟୁନିକ୍ ବନାଇବା ପାଇଁ, ଟିକେ ହିନ୍ଦୀରେ ବନାଇବା ପାଇଁ, କାହିଁକିନା ଓଡ଼ିଆରେ ଦେଶରେ ବନାଇଲେ ଆମ କୋରାପୁଟ ଡିଷ୍ଟ୍ରିକ୍ଟ ଲୋକ ଦେଖିପାରିବେ, ଆମ ଷ୍ଟେଟ୍ରେ ଦେଖିପାରିବେ, ଅଲ୍ ଓଭର ଇଣ୍ଡିଆ ଦେଖିପାରିବେ।
କିନ୍ତୁ ବାହାର ଲୋକ
ଆଉ ପ୍ରାୟ ମୋ ଭିଡ଼ିଓ କଲିକତାରେ ଦେଖୁଛନ୍ତି, କେରଳରେ ଦେଖୁଛନ୍ତି। ହଁ, ଦେଖୁଛନ୍ତି, କମେଣ୍ଟ ବି ଆସୁଛି।
ଯାଅ।
ଝାଡ଼ଖଣ୍ଡରୁ ଦେଖୁଛନ୍ତି।
ଓ ଯାଅ ଯାଅ। ତ ସେଥିପାଇଁ ତୁମ ମନରେ କନସେପ୍ଟ ଆସିଲା ଯେ ଅଲ୍ ମାନେ ଇଣ୍ଡିଆର ଲୋକ ତୁମକୁ ଚିହ୍ନନ୍ତୁ, ଜାଣନ୍ତୁ, ନୁହେଁ କି? ସେଇଥିପାଇଁ।
ଆଜିକାଲି ଏବେ ଓଡ଼ିଆରେ ଷ୍ଟାର୍ଟ କରିଛି, because ମୋତେ କହୁଥିଲେ କି ଫାର୍ଷ୍ଟ ନିଜର ଡିଷ୍ଟ୍ରିକ୍ଟକୁ, ନିଜର ଗାଁକୁ, ଓଡ଼ିଶାକୁ ଡେଭଲପ୍ କରେ, ଧୀରେ ଧୀରେ ଅଡ଼ିଏନ୍ସ ଆସିବେ। ତମେ କଥା ହଁ, ଏଇଟା ବି ଭଲ କଥା, କାହିଁକିନା ଇମ୍ପୋର୍ଟାଣ୍ଟ ଆମ ଡିଷ୍ଟ୍ରିକ୍ଟ, ଆମ ଷ୍ଟେଟ୍, ତାପରେ ଯାଏ ଯୋ ହେବ ପରେ ଦେଖାଯିବ।
ନିଶ୍ଚିନ୍ତ। ଯାଉ ଯାଉ ପରେ ଦେଖାଯିବ। ଯାଅ, ତୁମ ସହିତ ମିଶିଲି, ଭଲ ଲାଗିଲା କଥାବାର୍ତ୍ତା ଆଜ୍ଞା। ମାନେ ଏତେ ସିମ୍ପଲ, ଏତେ ସିମ୍ପଲ, ମାନେ ସତରେ ବହୁତ ବହୁତ ଖୁସି ଲାଗିଲା। Thank you, thank you.
ସନ୍ଧ୍ୟାରେ ଆମର ତାଲାମାଲିରେ ବହୁତ ବଢ଼ିଆ ଲାଗିଲା ଆଉ
ଏଇପଟେ ବି ଆଜ୍ଞା ଆପଣମାନେ ଦୃଶ୍ୟ ତ ଦେଖେଇଲି, ତା ସାଙ୍ଗକୁ ଏପଟେ ବି ଦେଖନ୍ତୁ ଲୋକମାନେ ଆସିଛନ୍ତି କ୍ୟାମ୍ପିଂ କରିବା ପାଇଁ। ତ ଆପଣମାନେ ବି ଯଦି ଆସୁଛନ୍ତି ତ ନିଶ୍ଚିନ୍ତ ଭାବରେ କୋରାପୁଟର ତାଲାମାଲି ବୁଲିକି ଯାଆନ୍ତୁ। ଏପଟେ ବି ଦେଖନ୍ତୁ ଲୋକମାନେ, ବହୁତ ସୁନ୍ଦର ଆଜ୍ଞା ଜାଗା, ବହୁତ ସୁନ୍ଦର। ଗୀତ ଫିତ ସବୁ ଲଗେଇକି ନାଚ ଗୀତ ଯେଉଁ ହେଉଛି, ମାନେ କହିଲି ପରା ନ୍ୟୁ ଇୟର୍ଟା ଏଇ ବର୍ଷ ଫାଇନାଲି ନ୍ୟୁ ଇୟର୍ଟା ନ୍ୟୁ ଇୟର୍ ଭଳିଆ ହେଇଛି, ବହୁତ ସୁନ୍ଦର ହେଇଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯୁଆଡ଼େ ଆଜ୍ଞା ମୁଁ ଦେଖୁଛି ଖାଲି କୋରାପୁଟ କୋରାପୁଟ ଲେଖା ହେଇଛି। ଏପଟେ ବି ଦେଖନ୍ତୁ। ତ ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି
ସେୟାର ଜରୁର। ତାଲାମାଲି ଫଟୋ ମାର।
ହଁ, ତ ବହୁତ କିଛି ଜିନିଷ ଆଜ୍ଞା ଆଜି ଗୋଟେ ଦିନରେ ମୁଁ ଏକ୍ସପ୍ଲୋର କଲି ଆଉ ଭାବିଲି ଯେ ଆପଣମାନଙ୍କ ସହିତ ବି ସେୟାର କରିବି। I Hope ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ। ତ ରହିଲି, ଦେଖା ହେବା ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ।